5ମ ଟେଷ୍ଟ ମ୍ୟାଚ ପାଇଁ ଭାରତୀୟ ଦଳ ଘୋଷଣା। କମ୍ବ୍ୟାକ୍ କଲେ ବୁମରା, ଆଉ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ରାହୁଲଙ୍କୁ ଦିଆଗଲା ବିଶ୍ରାମ। ଇଂଲଣ୍ଡ ବିପକ୍ଷ 5ମ ତଥା ଶେଷ ଟେଷ୍ଟ ମ୍ୟାଚ ପାଇଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ। ଆହତ ଥିବା କେଏଲ୍ ରାହୁଲ ଶେଷ ଟେଷ୍ଟ ମ୍ୟାଚରୁ ବାଦ୍ ପଡ଼ିଛନ୍ତି। ସେହିଭଳି ରାଞ୍ଚି ଟେଷ୍ଟରୁ ବିଶ୍ରାମ ନେଇଥିବା ଜସପ୍ରୀତ ବୁମରା ପୁଣି ଥରେ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି। ସେହିଭଳି ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ଦଳରୁ ରିଲିଜ୍ କରାଯାଇଛି। ୱାଶିଂଟନ ତାମିଲନାଡୁ ପାଇଁ ରଣଜୀ ଟ୍ରଫିର ସେମିଫାଇନାଲ ମୁକାବିଲା ଖେଳିବେ। ଯଦି ଆବଶ୍ୟକ ପଡ଼େ, ତେବେ ୱାଶିଂଟନ ସୁନ୍ଦରଙ୍କୁ ପୁଣି ଥରେ ଶେଷ ଟେଷ୍ଟ ମ୍ୟାଚ ପୂର୍ବରୁ ଦଳରେ ସାମିଲ କରାଯିବ। ତେବେ ଶେଷ ଟେଷ୍ଟ ମ୍ୟାଚ ପାଇଁ କୌଣସି ନୂଆ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇନାହିଁ। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ କେଏଲ୍ ରାହୁଲ ଧର୍ମଶାଳା ଟେଷ୍ଟ ଖେଳିବେ ନାହିଁ କି ତାଙ୍କର ଫିଟନେସ୍ ଉପରେ ନିର୍ଭର କରୁନଥିଲା, କିନ୍ତୁ ଆହତ ସମସ୍ୟାରୁ ମୁକୁଳି ନଥିବାରୁ ଧର୍ମଶାଳା ଟେଷ୍ଟରୁ ବାଦ୍ ଦିଆଯାଇଛି। ବିସିସିଆଇରେ ମେଡିକାଲ ଟିମ୍ ରାହୁଲଙ୍କ ଉପରେ ନଜର ରଖିଛି ଏବଂ ଉତ୍ତମ ଚିକିତ୍ସା ପାଇଁ ଲଣ୍ଡନର ବିଶେଷଜ୍ଞ ଡାକ୍ତରଙ୍କ ସହ କରୁଛନ୍ତି ଆଲୋଚନା। ସେହିଭଳି ଆହତ ହୋଇ ଇଂଲଣ୍ଡ ବିପକ୍ଷ ସିରିଜରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କର ଏହା ଭିତରେ ଲଣ୍ଡନରେ ସର୍ଜରୀ ହୋଇଛି। Bureau report, Bhanjadutt news.